କି କଥା କହିବି ପୁଅର ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲା ବେଳେ ଭାବିଲାନି ସେ ନିଜ ମାର କଥା। ଏ କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଏ କଳିର ଅନ୍ୟାୟ ଆଉ ସମ୍ଭାଳି ହେଉନି ବା ତା ରୀତିନୀତି ଆଉ ସମ୍ଭାଳି ହେଉନି। ପ୍ରଭୁ କେଉଁଠି ଅଛ? ଗମ୍ଭୀର ଭିତରୁ ବାହାରିକିରି ଧଳା କଳା ଘୋଡ଼ାରେ ପଳେଇ ଆସ ଆଉ ଏ ପାପୀମାନଙ୍କୁ ସଂହାର କର। ସେ କହୁଛି ମଣିଷ ହଜାଇ ଦେଲାଣି ତାର ବୁଦ୍ଧି ବିଚାର, ଆଉ ମଣିଷ ଆଉ ତାର ବୁଦ୍ଧି ବିଚାର ହିତାହିତ ଜ୍ଞାନ ତାର କୌଣସି ଆଉ କିଛି ନାହିଁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚିଛି ପଣ୍ଡୁଆ ଗ୍ରାମରେ। ଏଠି ଆମର ଦେଖୁଛନ୍ତି ପଣ୍ଡୁଆ ପ୍ରାଥମିକ ବିଦ୍ୟାଳୟ। ଏଠି ଜଣେ ଆମର ଭିଲେଜ କଳାକାର, ତାଙ୍କ ସହିତ ଆଜି ପରିଚୟ ହେବା। ଖୁବ୍ ସୁନ୍ଦର ଭାବରେ ସେ ତାଙ୍କର କଳାର ଗୋଟେ ଗୀତ ଭଲ ଗାଇବେ। ତାଙ୍କ ସହିତ ଚାଲନ୍ତୁ ପରିଚୟ ହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବିକାଶ ବାବୁ, କେମିତି ଅଛ?
ଭଲ ଅଛି।
ଆଉ ଦେହ ପା ସୁସ୍ଥ ଅଛି?
ଦେହ ପା ହଁ, ମନ।
ଆଜି ମନ ଭଲ ଖୁସି ଅଛି? ଆଜି ଗୋଟେ ଭଲ ଗୀତ ଆଜି ଦର୍ଶକମାନଙ୍କୁ ଦେଖେଇବା। ଆଜି ଗୋଟେ ସ୍ପେଶାଲ ଭ୍ଲଗ୍ କରିବା, ଲୋକମାନେ ଦେଖିବେ। ପୂର୍ବରୁ ତ ମୋ ଚ୍ୟାନେଲରେ ତୁମେ ଗୀତ ଗାଇଥିଲ, ଲୋକଙ୍କର ପସନ୍ଦ ହେଇଥିଲା। ଆଜି ଗୋଟେ ଭଲ ଆମର ଗୋଟେ ଗୀତ ଆରମ୍ଭ କରିବା। ଟିକେ ତୁମ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅ। କ'ଣ ନାଁ ତୁମର?
ବିକାଶ ନାୟକ।
ବିକାଶ ନାୟକ।
ବିକାଶ ନାୟକ।
ଆଉ କ'ଣ ତମେ ତାଙ୍କର ଲାଗିବ?
ମାମୁଁ।
ମାମୁଁ ଲାଗିବ। ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା କୁହ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତାହେଲେ ଗୀତଟି ଆମର ଆରମ୍ଭ କରିବା।
ହଉ।
ଟିକେ ଆରମ୍ଭ କର ଗୀତ।
କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମିଛ ମାୟାରେ ଭୁଲିଗଲା ସଂସ୍କାର। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମିଛ ମାୟାରେ ଭୁଲିଗଲା ସଂସ୍କାର। 10 ମାସ ଧରି ଗର୍ଭରେ ଯିଏ ଜନମ ଦେଲା, ଏ ବୃଦ୍ଧା ବୟସରେ ଆଜି ସେ ଦେଖ ଲୋଡ଼ା ହେଲା। ତାକୁ ଧରି ସାଙ୍ଗରେ ପୁଅ ବିଦେଶ ଗଲା, କାନ୍ଦି କାନ୍ଦି ଆଜି ମାର ଶ୍ୱାସରୋଧ ହୋଇଲା। ଜଗନ୍ନାଥ ହେ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଥନ ଭାଙ୍ଗି ପରା ପୁଅକୁ ଦେଇଥିଲା ସେ କ୍ଷୀର, ପାଣି ଟୋପେ ତୁଣ୍ଡେ ଦେବାକୁ କେହି ନାହାନ୍ତି ତାର। ଏ ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। ଏ କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ବୋହୂ ଆଣିଥିଲା ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏହି ବୁଢ଼ୀ ସାଙ୍ଗରେ, ଏ ସ୍ୱାମୀକୁ କହିଲା ରହିବା ଚାଲ ଏବେ ସହରେ। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। କି କଥା କହିବି ପୁଅର ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲା ବେଳେ ଭାବିଲାନି ସେ ନିଜ ମାର କଥା। ଏ କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଯେଉଁ ବାପା ଦିନେ କାନ୍ଧେଇ ଦେଖେଇଲା ଯାତରା, ଏ ଶେଷ ବେଳେ କାନ୍ଧ ଦବାକୁ ନାହିଁ ପାଖରେ ପରା। ଜମି ବିକି ଦିନେ ପୁଅକୁ କଲା ବଡ଼ ମଣିଷ, ବୃଦ୍ଧାଶ୍ରମେ ଆଜି ହେବ କି ତାର ଜୀବନ ଶେଷ? କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଭାଇ ସେତେ ଘରଟି ଏଇ ଦୁନିଆ ସାରା, ଏ ଭାଇ ହେଲା ପୁଣି ଭାଇର ବଡ଼ ଭଗାରୀ ପରା। ଏକାଠି ରହିବା ଆନନ୍ଦ ଆଉ କୋଉଠି ନାହିଁ, ଆପଣା ଆପଣା ସ୍ୱାର୍ଥରେ ସବୁ ଅଛନ୍ତି ରହି। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର।
ବହୁତ ଧନ୍ୟବାଦ ବିକାଶ ବାବୁ, ଏଇ ଗୀତଟି ବହୁତ ସୁନ୍ଦର ଭାବରେ ପରିବେଷଣ କଲ। ଆମର ଦର୍ଶକମାନେ ମଧ୍ୟ ଦେଖିବେ ଏବଂ ଜାଣିପାରିବେ ଯେ କେତେ ସୁନ୍ଦର ଭାବରେ ଗୀତଟି ହେଇଛି ଆମର। ଆପଣ ଏଇ ଗୀତଟିକି ସରଳ ଅର୍ଥ କଲ। ଏହାର ଏଇ ଯେଉଁ ଗୀତଟି ଆମେ ଗାଇଲେ, କଳିଯୁଗରେ ବର୍ତ୍ତମାନ ମା ପୁଅର ସ୍ନେହ ମମତା ଆଉ ନାହିଁ, ଭାଇ ଭାଇର ସ୍ନେହ ମମତା ଆଉ ନାହିଁ। ଏଇ ଗୀତଟିର ଅର୍ଥରୁ ଆମେ ବୁଝିପାରୁଛେ ନା କ'ଣ ଆଉ?
ଆଜ୍ଞା।
ଟିକେ କୁହ, ତମ ଭାଷାରେ ଟିକେ କହିଲ, ଗୀତଟି ତମେ ନିଜେ ଗାଇଲ।
କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଘୋର କଳିକାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଭକ୍ତ ଯିଏ କହୁଛି, କହୁଛି ପ୍ରଭୁ ଏ କଳିର ଅନ୍ୟାୟ ଆଉ ସମ୍ଭାଳି ହଉନି ବା ତା ରୀତିନୀତି ଆଉ ସମ୍ଭାଳି ହଉନି। ପ୍ରଭୁ କୋଉଠି ଅଛ? ଗମ୍ଭୀର ଭିତରୁ ବାହାରିକିରି ଧଳା କଳା ଘୋଡ଼ାରେ ପଳେଇ ଆସ ଆଉ ଏ ପାପୀମାନଙ୍କୁ ସଂହାର କର। ସେ କହୁଛି ମଣିଷ ହଜାଇ ଦେଲାଣି ତାର ବୁଦ୍ଧି ବିଚାର, ଆଉ ମଣିଷ ଆଉ ତାର ବୁଦ୍ଧି ବିଚାର ହିତାହିତ ଜ୍ଞାନ ତାର କୌଣସି ଆଉ କିଛି ନାହିଁ। ମଦ ମତ୍ସର ସବୁ ପଡ଼ିକିରି ସବୁ ଭୁଲିଗଲାଣି।
ମା ପୁଅର ସ୍ନେହ ମମତା ବି ଆଉ ରହୁନି, ସେ ଆଉ ମନେ ପକେଇ ପାରୁନି।
ଆଗକୁ ଯିବା, ଧୀରେ ଧୀରେ ଯିବା। ଇଏ ମଣିଷ ହଜାଇ ଦେଲାଣି ତାର ବୁଦ୍ଧି ବିଚାର, ସେ ଗଲା ଲୋଭ ମୋହ ମିଛ ମାୟାରେ। ଲୋଭ, ମୋ ପୁଅ ମୋ ସ୍ତ୍ରୀ ହେଲା। ଗୋଟେ ଆଜିକାଲି ସ୍ତ୍ରୀକୁ ବି କେହି ପଚାରୁନାହାନ୍ତି। ଗୋଟେ ଝିଅଟେ ଦେଖିଲେ ଆଉ ଭଲ ହେଇଛି, ତା ପଛରେ ଚାଲ, ଏମିତି କହିକି ଲୋକ ଯାଉଛନ୍ତି। ହେଲା, ସେଇପରିକା ହେଲା ଲୋଭ ମୋହ ମିଛ ମାୟାରେ ଭୁଲି ଗଲା ସଂସ୍କାର। ବାପା ମାଆ ଯେଉଁ ସଂସ୍କାର ଦେଇଥିଲେ ବା ସ୍କୁଲରେ ଗୁରୁ ଆମକୁ ଯେଉଁ ସଂସ୍କାର ଦେଇଥିଲେ, ଆମେ ସେ ତାକୁ ଭୁଲିଗଲେ। ପିଲାଦିନେ ଆମେ ପଢ଼ୁଛେ, ସତ କହିବାକୁ କିଆଁ ଡରିବି, ହେଲେ ସତ କହି ପଛେ ମଲେ ମରିବି। କିନ୍ତୁ ବଡ଼ ହେଲା ପରେ ସତ ବଦଳରେ ଆମେ ଡାହା ମିଛ ବିଷ ଗୁଡ଼ା ଖାଲି ପିଉଛେ। ତେଣୁ ଏଇଥିପାଇଁ ସେ କହିଲା ଲୋଭ ମିଛ ମୋହ ମାୟାରେ ଭୁଲି ଗଲି ଗଲା ସଂସ୍କାର। ଏଇଭଳି ଏ ପଦ ରହିଛି। ଆଉ ଯେଉଁ ଆମର ରହିଲା ତାପର ପଦଟା କ'ଣ? ତାପର ପଦଟା ଥିଲା ନା ନୁହଁ, ସେ 9 ମାସ 10 ଦିନ ଧରିକି ଗର୍ଭରେ ଧରି ଗୋଇଠା ମାଡ଼ ଖାଇ କେତେ କ'ଣ ହେଇକି ସେ ତାକୁ ଜନ୍ମ ଦେଇଛି।
ମା।
ମା ସିଏ ହେଉଛି ଜନନୀ, ସିଏ ତାକୁ ଜନ୍ମ ଦେଇଛି। କିନ୍ତୁ ବୃଦ୍ଧା ବୟସ ହେଇଗଲା ପରେ, ବୁଢ଼ୀ ହେଲା ପରେ, ତୁ ବୁଢ଼ୀଟା, ତା କଥାକୁ ଆଉ କେହି ଧ୍ୟାନ ଦେଉନାହାନ୍ତି, ତାକୁ କେହି ପଚାରୁନାହାନ୍ତି। ହେଲା, ସ୍ତ୍ରୀକୁ ନେଇକିରି ସିଏ ବିଦେଶକୁ ବି ଯାଉଛନ୍ତି, କିନ୍ତୁ ମା ରହୁଛି ଘରେ।
ବିଦେଶ ବି ପଳଉଛି।
ମା ପାଖରେ ଗୋଡ଼େଇ ହେବା ପାଇଁ ଗୋଟେ ଚାଦର ନାହିଁ, କିନ୍ତୁ ସ୍ତ୍ରୀ ପାଖରେ ଅଛି କ'ଣ? ଲେଦର ଜ୍ୟାକେଟ। ଏଇଭଳି ଆଉ କ'ଣ।
ଏଇଭଳି ଆମର ବର୍ତ୍ତମାନ ସମାଜରେ ଚାଲିଛି, କଳିଯୁଗରେ ଚାଲିଛି, ଯୋଉଟାକି ବହୁତ ଅତି ଅସୁନ୍ଦର କଥା।
ଚାଲିଛି।
ଏବଂ ଏଇ କଥାଟି ଆମର ଏଇ ଗୀତ ମାଧ୍ୟମରେ ସୁନ୍ଦର ଭାବରେ ଆମର ପ୍ରକାଶ ପାଉଛି। ଆପଣ ବି ଏଇ ଗୀତଟି ଗାଇଲେ ବିକାଶ ବାବୁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଜ୍ଞା।